ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପଦଯାତ୍ରା ଅଭିଯାନ। ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ସହ ଦଳର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବ୍ବାରା ତିରୁପତି ରାଓ, ପାରଳା ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ସମସ୍ତ ବ୍ଲକ ଚେୟାରମ୍ୟାନ୍, ଲୋକପ୍ରତିନିଧି ଓ ଶତାଧିକ କର୍ମୀ ଓ ଜନସାଧାରଣ ସ୍ଥାନୀୟ କଲେଜ ଛକଠାରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପଥପ୍ରାନ୍ତ ଶୋଭାଯାତ୍ରା ମାଧ୍ୟମରେ ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ ନେତା ଓ କର୍ମକର୍ତ୍ତା। ରାଜ୍ୟରେ ବିକାଶ ନାଁରେ ବିନାଶ ହେଉଥିବା ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ଅସୁରକ୍ଷିତ ନାରୀ ଏବଂ ଦୁର୍ନୀତି ଏହି ସରକାର ସମୟରେ ବଢ଼ିଥିବା ବିଜେଡି ଦଳ ଅଭିଯୋଗ କରିଛି। ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ ଶହ ଶହ କର୍ମୀ ଏଥିରେ ସାମିଲ ହୋଇଥିଲେ। ପରେ ହାଇଟେକ୍ ପ୍ଲାଜା ପଡ଼ିଆରେ ବିଜେଡିର କର୍ମୀ ସମ୍ମିଳନୀରେ କେକ୍ କାଟି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁନ୍ସି ବାସୀଙ୍କ ତରଫରୁ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ରଖନ୍ତୁ। ସିଏ ଆହୁରି ଲୋକଙ୍କର ସେବା ଯେମିତି ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି, ଆଗାମୀ ଦିନରେ ବି ସେ କରିବେ। ସେଇଭଳି ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମେ ଜନସମ୍ପର୍କ ଜନଯାତ୍ରା ଯେଉଁ ପଦଯାତ୍ରା ଚଲେଇ ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆଜି ଆରମ୍ଭ କରୁଛୁ। ଏହା ପଦଯାତ୍ରା ସବୁ ବ୍ଲକରେ ଆମେ ଆଗାମୀ ଦିନରେ କରିବା ପାଇଁ ଯାଉଛୁ, ଏନ୍ଏସିରେ ବି କରିବା ପାଇଁ ଯାଉଛୁ, ସେଇଭଳିଆ ମୋହନା ବ୍ଲକରେ ବି କରିବା ଯାଉଛୁ। ପୂର୍ବରୁ ବି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ଜନସମ୍ପର୍କରେ ଆମ ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁବେଳେ ଯାଇକି ଲୋକଙ୍କ ସହିତ ରହୁଥିଲୁ, ସମ୍ପର୍କ ତାଙ୍କର ସୁବିଧା ଅସୁବିଧାରେ ଆମେ ସବୁବେଳେ ଠିଆ ହେଇ ଆସୁଥିଲୁ। ସେଇଭଳିଆ ଆଜି ଆମେ ବିରୋଧୀ ଦଳରେ ରହିକି ମଧ୍ୟ ଯେଉଁ ଅପାରଗ ସରକାର ବର୍ତ୍ତମାନ ଯେଉଁଭଳିଆ ଦୁର୍ନୀତି କରିଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଠି ଯେଉଁ ବର୍ତ୍ତମାନ ଫ୍ଲଡ୍ ହେଲା ଅକ୍ଟୋବର 2 ତାରିଖରେ, ବର୍ତ୍ତମାନ ବି ସରକାର ଯେଉଁ ଲୋକମାନେ ଚାଲିଗଲେ ତାଙ୍କ ପ୍ରତି କିଛି ଦେବା ପାଇଁ ଯେଉଁ ଅର୍ଥନୀତି ଯେଉଁ କହିଛନ୍ତି, ସେଇଟା ବହୁତ କମ୍। ସେଇଭଳିଆ ଆଜି ବ୍ଲକର ସବୁ ଚେୟାରମ୍ୟାନ ମାନଙ୍କର କ୍ଷମତା ବି କାଢ଼ି ରଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଷମତା କାଢ଼ିକି ଯେଉଁମାନେ ଇଲେକ୍ଟେଡ ଚେୟାରମ୍ୟାନ ମାନଙ୍କୁ କାଢ଼ିକି ସବୁ କ୍ଷମତା ବିଡ଼ିଓ ମାନଙ୍କୁ ଦେଇଛନ୍ତି। ଏସବୁ ଆପଣମାନେ ଜାଣିଥିବେ, ଯେଉଁକି ତାଙ୍କର ନେତାମାନେ ଅଛନ୍ତି, କର୍ମକର୍ତ୍ତାମାନଙ୍କୁ କାମ କିଛି ମିଳିବ, ଆହୁରି କେମିତି ଦୁର୍ନୀତି ହେବ ସେ ଉଦ୍ଦେଶ୍ୟ ରଖିକି ସେ କ୍ଷମତାଟା କରିବା ରଖିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଏସବୁକୁ ଆମେ ପ୍ରତିବାଦ କରିକି ଏ ଜନସମ୍ପର୍କ ଜନଯାତ୍ରା ଚାଲି ରହିବ। ଆଗାମୀ ଦିନରେ ବି ମୋ ଅନୁରୋଧ ରହିବ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ।